ଦେଖିବାକୁ ପାଇଲୁ କି ଯେହେତୁ ଆମର ଓବିସି ବର୍ଗ 50% ଅଛନ୍ତି, କିନ୍ତୁ କେବଳ ମାତ୍ର 11.3, ଯୋଉଟା କି ଆମର ରାହୁଲ ଗାନ୍ଧୀଜୀ, ଆମ ପ୍ରିୟ ନେତା, ସବୁବେଳେ କହି ଆସିଥିଲେ କି 127% କରିବା ପାଇଁ, ଯୋଉଟା କି ଶିକ୍ଷାନୁଷ୍ଠାନ ମାନଙ୍କରେ ନାମ ଲେଖାରେ ଯୋଉ ଆମର ଓବିସି ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏବଂ ବିଭିନ୍ନ ନିଯୁକ୍ତି କ୍ଷେତ୍ରରେ ମଧ୍ୟ 27% କରିବା ପାଇଁ କହିଥିଲେ।
ନିର୍ଦ୍ଦେଶରେ ଆମେ ଆଜି ଏଠି ଏକତ୍ରିତ ହେଇଛନ୍ତି ଗୋଟିଏ ସାମୂହିକ ଅହୋରାତ୍ର କରୁଣା କାର୍ଯ୍ୟକ୍ରମ। ଏବଂ ଇଏ କାର୍ଯ୍ୟକ୍ରମରେ ଆମ ଗହଣରେ ଅଖିଳ ଭାରତ କଂଗ୍ରେସ କମିଟିର ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲୁଜୀ,
କିନ୍ତୁ ତାହାକୁ ଅବମାନନା କରି, ତାହାକୁ ଅଣଦେଖା କରି ଯୋଉ ଭଳିଆ ନିଷ୍ପତ୍ତି ଆଜି ସରକାର ନେଇଛନ୍ତି, ତାହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆମେ କଂଗ୍ରେସ ତରଫରୁ ଆଜି ଗଣଧାରଣାରେ ବସିଛୁ ଏବଂ ତାଙ୍କୁ ଜଣେଇ ଦେବାକୁ ଚାହୁଁଛୁ କି ଯୋଉ ଏବେ ଜନଗଣନା 50% ଆମର ଓବିସି ଅଛନ୍ତି, ସେହି ଜାଗାରେ କିଭଳି ସେ ମାତ୍ର 11% 5 କରିଛନ୍ତି, ତାଙ୍କୁ ଆମେ ପ୍ରଶ୍ନ ପଚାରୁଛୁ।
ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦିକା ରୋଜାଲିନ ତିର୍କୀଜି, କଂଗ୍ରେସ ଦଳର ବହୁ ବରିଷ୍ଠ ନେତୃମଣ୍ଡଳୀ, ଯୁବ ବନ୍ଧୁଗଣ, କାରଣରତ ଭାଇ ଓ ଭଉଣୀମାନେ,
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତ ସରକାର ଗୋଟେ ଘୋଷଣା କଲେ ଯାହାକି ଜାତିଭିତ୍ତିକ ଜନଗଣନା, ଏବଂ ଏହା କେବଳ ସମ୍ଭବ ହେଇପାରିଛି ଆମର ଏଲଓପି ଯିଏକି ରାହୁଲ ଗାନ୍ଧୀଜୀ, ତାଙ୍କ ସେ ସବୁବେଳେ ଜାତିଭିତ୍ତିକ ଜନଗଣନା କଥା କହିଥିଲେ। ସେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ସେ ଲଢେଇ କରିଥିଲେ ଏବଂ ସବୁ ସଭା ସମିତିରେ ଏଇ କଥା ଉଠେଇଥିଲେ, ଜାତିଭିତ୍ତିକ ଜନଗଣନା କଥା। ସବୁ ସଭା ସମିତି ହଉ ଏବଂ ମିଡିଆ ବନ୍ଧୁମାନଙ୍କ ସବୁ ଜାଗାରେ ସେ ଜାତିଭିତ୍ତିକ ଜନଗଣନା କଥା କହିଥିଲେ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶରେ ଆମେ ଆଜି ଏଠି ଏକତ୍ରିତ ହେଇଛନ୍ତି ଗୋଟିଏ ସାମୂହିକ ଅହୋରାତ୍ର କରୁଣା କାର୍ଯ୍ୟକ୍ରମ।
କିନ୍ତୁ ଆଜି ଦେଖିବାକୁ ପାଇଲୁ କି ଯେହେତୁ ଆମର ଓବିସି ବର୍ଗ 50% ଅଛନ୍ତି, କିନ୍ତୁ କେବଳ ମାତ୍ର 11.3, ଯୋଉଟା କି ଆମର ରାହୁଲ ଗାନ୍ଧୀଜୀ, ଆମ ପ୍ରିୟ ନେତା, ସବୁବେଳେ କହି ଆସିଥିଲେ କି 127% କରିବା ପାଇଁ, ଯୋଉଟା କି ଶିକ୍ଷାନୁଷ୍ଠାନ ମାନଙ୍କରେ ନାମ ଲେଖାରେ ଯୋଉ ଆମର ଓବିସି ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏବଂ ବିଭିନ୍ନ ନିଯୁକ୍ତି କ୍ଷେତ୍ରରେ ମଧ୍ୟ 27% କରିବା ପାଇଁ କହିଥିଲେ।
ଏବଂ ଇଏ କାର୍ଯ୍ୟକ୍ରମରେ ଆମ ଗହଣରେ ଅଖିଳ ଭାରତ କଂଗ୍ରେସ କମିଟିର ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲୁଜୀ,
କିନ୍ତୁ ତାହାକୁ ଅବମାନନା କରି, ତାହାକୁ ଅଣଦେଖା କରି ଯୋଉ ଭଳିଆ ନିଷ୍ପତ୍ତି ଆଜି ସରକାର ନେଇଛନ୍ତି, ତାହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆମେ କଂଗ୍ରେସ ତରଫରୁ ଆଜି ଗଣଧାରଣାରେ ବସିଛୁ ଏବଂ ତାଙ୍କୁ ଜଣେଇ ଦେବାକୁ ଚାହୁଁଛୁ କି ଯୋଉ ଏବେ ଜନଗଣନା 50% ଆମର ଓବିସି ଅଛନ୍ତି, ସେହି ଜାଗାରେ କିଭଳି ସେ ମାତ୍ର 11% 5 କରିଛନ୍ତି, ତାଙ୍କୁ ଆମେ ପ୍ରଶ୍ନ ପଚାରୁଛୁ।
ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦିକା ରୋଜାଲିନ ତିର୍କୀଜି, କଂଗ୍ରେସ ଦଳର ବହୁ ବରିଷ୍ଠ ନେତୃମଣ୍ଡଳୀ, ଯୁବ ବନ୍ଧୁଗଣ, କାରଣରତ ଭାଇ ଓ ଭଉଣୀମାନେ, କଂଗ୍ରେସ ଦଳ
ଆଉ ଆମର ଦାବି ମଧ୍ୟ ରହିଛି କି ତାକୁ 27% କରନ୍ତୁ ଏବଂ ଯୋଉ ଆମର 2015ରେ ଯାହା ସରକାରଙ୍କ ନିର୍ଦ୍ଦେଶ ଥିଲା କି ବୈଷୟିକ ଏବଂ ବ୍ୟବହାରିକ
ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ଏବଂ ପରେ ତାର ଐତିହାସିକ ଭୂମିକା ସବୁବେଳେ ନିର୍ବାହ କରିକି ଆସିଛି। ଦେଶ କିଭଳି ସ୍ୱାଧୀନ ହେବ,
ନିଯୁକ୍ତିରେ ଯାହାକି ଆମର ଜନଜାତି ଏବଂ ଜାତି ଭିତ୍ତିକ ଲୋକଙ୍କୁ ରଖିବା ପାଇଁ, ତାହାକୁ ଆମେ ଅନୁରୋଧ କରୁଛୁ ସେଟା ଆଉ ଥରେ ପୁନର୍ବାର ତାକୁ କରାଯାଉ ଏବଂ ସବୁ ବର୍ଗରେ ଯେମିତି ଆମର ଥିଲା କି ସମ୍ବିଧାନ ଧାରା 15 ଅନୁଯାୟୀ ସମସ୍ତଙ୍କୁ ଯୋଉ ଆରକ୍ଷଣ ସୁବିଧା ସମସ୍ତ।
ଦେଶର ଜନତା କିଭଳି ଭାବେ ତାଙ୍କ ଅଧିକାର ସାବ୍ୟସ୍ତ କରିବେ ଏବଂ ପ୍ରତ୍ୟେକଟି ଗରିବ ମଣିଷ ଏ ଦେଶରେ ସମାନ ଅଧିକାର ପାଇବ, ଏ କଥା ନେଇକି କଂଗ୍ରେସ ଦଳ ଲଢ଼େଇ କରି ଆସିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତ ସରକାର ଗୋଟେ ଘୋଷଣା କଲେ ଯାହାକି ଜାତିଭିତ୍ତିକ ଜନଗଣନା, ଏବଂ ଏହା କେବଳ ସମ୍ଭବ ହେଇପାରିଛି ଆମର ଏଲଓପି ଯିଏକି ରାହୁଲ ଗାନ୍ଧୀଜୀ, ତାଙ୍କ ସେ ସବୁବେଳେ ଜାତିଭିତ୍ତିକ ଜନଗଣନା କଥା କହିଥିଲେ। ସେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ସେ ଲଢେଇ କରିଥିଲେ ଏବଂ ସବୁ ସଭା ସମିତିରେ ଏଇ କଥା ଉଠେଇଥିଲେ, ଜାତିଭିତ୍ତିକ ଜନଗଣନା କଥା। ସବୁ ସଭା ସମିତି ହଉ ଏବଂ ମିଡିଆ ବନ୍ଧୁମାନଙ୍କ ସବୁ ଜାଗାରେ ସେ ଜାତିଭିତ୍ତିକ ଜନଗଣନା କଥା କହିଥିଲେ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର।
କିନ୍ତୁ ଆଜି